ନୂଆପଡ଼ା ଜିଲ୍ଲା ବୋଡେ଼ନ ବ୍ଲକ ମହୁପଡ଼ା ଗ୍ରାମର ଚାଷୀ ନିରଞ୍ଜନ ମାଝୀ କୃଷି କାମ କରି ଉପକୃତ ହୋଇଛନ୍ତି। 3ରୁ 4 ପ୍ରକାର ଚାଷ କାମ କରି ଉନ୍ନତି କରିଛନ୍ତି। ସେ ଆହୁରି ଉନ୍ନତ କରିବା ପାଇଁ ସରକାରଙ୍କୁ ଅନୁରୋଧ ଓ ଗୁହାରି କରିଛନ୍ତି।
ତୁମ ପରିଚୟ?
ମୋ ନାଁ ହେଉଛି ନିରଞ୍ଜନ ମାଝୀ, ଗାଁ ହେଉଛି ମହୁଲପଡ଼ା ଆଉ ବୋଡ଼େନ ବ୍ଲକର ଜଣେ ଚାଷୀ ଅଟେ। ଆଉ ମୁଁ ପ୍ରଥମେ 2021ରେ ମୋ ବାପାଙ୍କ ସହିତ ମିଶି ମୁଁ ପାରମ୍ପରିକ ପ୍ରଣାଳୀରେ ଚାଷ କରି ଆସୁଥିଲି। କିନ୍ତୁ ଯେତେବେଳେ ମୁଁ 2022-23ରେ ବୋଡ଼େନ ବ୍ଲକ ତରଫରୁ ଆଇଏଫ୍ଏସ୍ରେ ଜଡ଼ିଥିଲି, ସେଦିନଠାରୁ ମୁଁ ଉନ୍ନତମାନର ଚାଷ କରୁଛି। ଆଉ ସେ ଉନ୍ନତମାନ ହେଲା ଯେ ମୁଁ ବର୍ତ୍ତମାନ ଜୈବିକ ପଦ୍ଧତିରେ ମୁଁ 2 ଏକରରେ ଧାନ ଚାଷ କରିଥିଲି। ତାପରେ ଏବେ ବର୍ତ୍ତମାନ 2 ଏକରରେ ମୁଗ ଚାଷ କରିଛି। ତା ସହିତ ଏଇ ପନିପରିବା ହାଫ୍ ଏକରରେ କରିଛି। ପନିପରିବା କହିଲେ ବର୍ତ୍ତମାନ ମୁଁ ମାଖନ ଚାଷ କରିଛି, ସେଟା ପିଓରଲି ଜୈବିକ ପଦ୍ଧତିରେ କରିଛି। ତା ସଙ୍ଗେ ସଙ୍ଗେ ମୁଁ ମୋ ପୋଖରୀରେ ମାଛ ଚାଷ କରିଛି। ତାର ସଙ୍ଗେ ସଙ୍ଗେ ମୋ ଗାଈ ଅଛି, ଜର୍ସି ଗାଈ, ଛେଳି ଚାଷ କରିଛି, କୁକୁଡ଼ା, ବତକ ପାଳନ, ଏମିତି କରି ମୁଁ ଅଧିକ ରୋଜଗାର କରୁଛି। ତ ଛତୁ ଚାଷ ମଧ୍ୟ କରିଛି। ଆଉ ବର୍ତ୍ତମାନ ମୁଁ ସମସ୍ତ ଲୋକଙ୍କୁ ଆୱାର କରୁଛି ଯେ ରାସାୟନିକ ପଦ୍ଧତିରେ ଚାଷ କରିବା ପରିବର୍ତ୍ତେ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ସମସ୍ତଙ୍କୁ କହୁଛି। ସେମାନେ ମଧ୍ୟ ଆଗଭର ହେଉଛନ୍ତି। ଆଉ ମୁଁ ଯେଉଁଦିନଠାରୁ ଜୈବିକ ପଦ୍ଧତିରେ ଚାଷ କରିଛି, ମୋର ରୋଜଗାର ଧୀରେ ଧୀରେ ବଢ଼ୁଛି। ଏଇ ଜୈବିକ ପଦ୍ଧତିରେ ଚାଷ କରିବା ଦ୍ୱାରା ନିଜର ଶରୀର ଭଲ ରହୁଛି, ପରିବେଶ ସୁରକ୍ଷା ହେଉଛି। ସେଥିପାଇଁ ମୁଁ ଜୈବିକ ପଦ୍ଧତିକୁ ଆପଣେଇ ନେଇଛି। ଆଉ ମୁଁ ସମସ୍ତଙ୍କୁ କହୁଛି ଯେ କେବଳ ଜୈବିକ ପଦ୍ଧତିରେ ଚାଷ କଲେ ହିଁ ଆମେ ସୁସ୍ଥ ସବଳ ରହିପାରିବା ଆଉ ଆମର ଆୟ ମଧ୍ୟ ଅଧିକ ହେବ ବୋଲି ମୁଁ ସମସ୍ତଙ୍କୁ ପ୍ରୋତ୍ସାହନ କରୁଛି ଆଉ ସମସ୍ତଙ୍କୁ କହୁଛି। ଆଉ ମୁଁ ଏହି ବର୍ଷ ଏଇ କୃଷି ଓଡ଼ିଶା 2025ରେ ଗତ 3 ତାରିଖ ଦିନ ମୁଁ ରାଜ୍ୟ ସ୍ତରରେ ଆମର ମୋହନ ଚରଣ ମାଝୀଙ୍କ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଦ୍ୱାରା ପୁରସ୍କୃତ ହେଇଛି। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଏତେ ଖୁସି କହିଲେ ନ ସରେ ଯେ ମୁଁ ଯେତେବେଳେ ଏଇ କାର୍ଯ୍ୟ, ଏଇ କାମଟା ଜୈବିକ ପଦ୍ଧତିରେ କାର୍ଯ୍ୟ ଆରମ୍ଭ କଲି, ସେହି ସମୟରୁ ଆମର ବୋଡ଼େନ ବ୍ଲକ ଆମର ବିଏଓ ଟୁଡୁ ସାର୍, ବିଟିଏମ୍ ଆଉ ସିନାପାଲି ବ୍ଲକର ବିଟିଏମ୍, ଡବଲ୍ ଏଓ ଏମାନଙ୍କ ଦ୍ୱାରା ମୁଁ ବହୁତ ତାଙ୍କର ପ୍ରେରଣା ଉତ୍ସାହରେ, ତାଙ୍କର ମାର୍ଗଦର୍ଶନରେ ମୁଁ ଅନୁପ୍ରାଣିତ ହେଇଥିଲି। ଆଉ ତାଙ୍କର ଦ୍ୱାରା ଆହୁରି ଅନେକ ଲୋକ ମୋତେ ଆମର ଓଏଲ୍ଏମ୍ର ଡିପିଏମ୍ ଯେ ଟିମନ ବରା, ତାପରେ ହର୍ଷା ଟ୍ରଷ୍ଟର ମାନସ ରଞ୍ଜନ ତ୍ରିପାଠୀ ସାର୍, ତାଙ୍କର ଉତ୍ସାହ ଉଦ୍ଦୀପନାରେ ମୁଁ ଅନୁପ୍ରାଣିତ ହେଇଥିଲି ଆଉ ଏଇ ଜୈବିକ ପଦ୍ଧତିରେ ଚାଷ ଆପଣେଇ ନେଲି। ତତ୍ ସଙ୍ଗେ ସଙ୍ଗେ ମୋତେ ଆଉ ଜଣେ ମହାନ ବ୍ୟକ୍ତି ଯିଏକି ମୋତେ ତାଙ୍କର ଆର୍ଥିକ ସହଯୋଗ କରିଥିଲେ, ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମର ଚଟିଆଗୁଡ଼ା ଆଶ୍ରମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉତ୍ତମ ନାୟକ ସାର୍ ମହୋଦୟ ଆଉ ତାଙ୍କର ଧର୍ମପତ୍ନୀ ଅଞ୍ଜଳି ଟୋଲଟିଆ। ସମସ୍ତେ ସେଇ ଦୁହେଁ ମୋତେ ବହୁତ ଅର୍ଥ ସହଯୋଗ କରିଛନ୍ତି। ତାଙ୍କର ସେଇ ଅର୍ଥ ସହଯୋଗରେ ମୁଁ ଆଜି ଏହି ପର୍ଯ୍ୟନ୍ତ ପହଞ୍ଚି ପାରିଛି। ସରକାରଙ୍କ ଠାରୁ ମୁଁ ଆଇଏଫ୍ଏସ୍ରେ ଇଣ୍ଟିଗ୍ରେଟେଡ଼୍ ଫାର୍ମର ହିସାବରେ ସିଲେକ୍ସନ୍ ହେଇକରି ଯାହା ସବସିଡ଼ି ଥିଲା ତାହା ପାଇପାରିଛି। ତ ସଙ୍ଗେ ସଙ୍ଗେ ମୁଁ ସରକାରଙ୍କର ଆଉ ଆହୁରି ଚାହୁଁଛି ଯେ ମୋତେ ଏଇ ଜୈବିକ ପଦ୍ଧତିରେ ଚାଷ କରିବା ପାଇଁ ଆହୁରି ଯଦି ଅନେକ ତାଙ୍କ ସାହାଯ୍ୟରେ ଯାହା ହେବ, ତାଙ୍କ ସ୍କିମ୍ରେ ଯଦି କିଛି ଅଛି, ଯାହା ଯଦି ପ୍ରଦାନ କଲେ ମୁଁ ନିଶ୍ଚିତ ଭାବରେ ଆହୁରି ଅଧିକ ଏଇ ଜୈବିକ ପଦ୍ଧତିକୁ ସମସ୍ତଙ୍କ ଆଗରେ ପହଞ୍ଚେଇବି ବୋଲି ମୁଁ ଆଶା ରଖିଛି। ଏ ଗଛର ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍ସ। ଏଇ ଡ୍ରାଗନ୍ ଫ୍ରୁଟ୍ସ ମୁଁ ସିନାପାଲି ବ୍ଲକ ଆତ୍ମା ତରଫରୁ 2021-22ରେ ପାଇଥିଲି। ଆଉ ସେମାନେ ମୋତେ ଏଇ ଚାରା ସପୋର୍ଟ କରିଥିଲେ। ଆଉ ଯେଉଁ ପିଲରଟା ଅଛି, ପିଲରଟା ମୁଁ ନିଜେ କରିଥିଲି। ଆଉ ଏଥିରେ ଏଇଟା 2021-22ରେ ଲଗାଇଲା ପରେ ଗୋଟେ ବର୍ଷ ପରେ ଫଳ ଆସିଲା। ଆଉ ସେ ଫଲ ଏମିତି ସ୍ୱାଦିଷ୍ଟ ଯେ ସେଇଟା ଲୋକଙ୍କ ଆଗରେ ବହୁତ ଇଚ୍ଛା ହେଲା ସେଇଟା ଖାଇବା ପାଇଁ। ଆଉ ଏଟାର ଗୋଟେ ଗୁଣ ଅଛି, ଯେତେ ବି ହାର୍ଟ ପେସେଣ୍ଟ, ସୁଗର, ବିପି ଏମାନେ ସମସ୍ତେ ଖାଇପାରିବେ। ଆଉ ଏଇଟା ଗୋଟେ ହେଉଛି ବିଦେଶୀ ଫଳ। ଏଇଟା ଯେତେବେଳେ ବାହାରିଲା, ସମସ୍ତେ ଖୁସି ହେଲେ ଆଉ ସେଟାର ଚାହିଦା ବହୁତ ବଢ଼ୁଛି। ଆଉ ଏଇଟା ମୁଁ ଗତ ବର୍ଷ ଆଉ ତା ଆର ବର୍ଷ, ପ୍ରତିବର୍ଷ ମୁଁ 7,000 ଟଙ୍କା ଲେଖା ବିକିଛି। 2 ବର୍ଷ ହେଲା 14,000 ଟଙ୍କା ଏଥିରୁ ପାଇସାରିଛି। ଆଉ ଏଇଟା ଏତେ ପରିଶ୍ରମ କରିବାକୁ ଲାଗିନଥାଏ। ସେଇଥିପାଇଁ ଏଇଟା ଗୋଟେ ବହୁତ ଲାଭଦାୟକ ଗଛ ଅଟେ। ଆଉ ଏଥିରୁ ଯେକୌଣସି ଚାଷୀ ବି ନେଇକରି ଯଦି ଜଗେଇବାକୁ ଚାହିଁବ, ତାହେଲେ ମୁଁ ଚାରା ସେମାନଙ୍କୁ ଦେଇପାରିବି ଆଉ ସେମାନେ ବି ଆୟ କରିପାରିବେ।
ଫଳ କିଲୋ ପ୍ରତି କେତେ ବିକ୍ରି ହୁଏ?
ଫଳ ମୁଁ ବର୍ତ୍ତମାନ କିଲୋ ପ୍ରତି 300 ଟଙ୍କା ବିକ୍ରି କରୁଛି।
ନୂଆପଡ଼ାରୁ ମନୋହର ବାଗଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।